ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ତ ଆଜିର ବ୍ଲଗ୍ରେ ଦେଖନ୍ତୁ, ଆମର ଗୋବର ହଣା ହେଇକି ଭେଦା ହେଇଛି, ତ ଘଷି ତଡ଼ା ଯିବ। ତ ଏବେ ମୁଁ ତାକୁ ଚକଟିବି। ତ ଏମିତି କଣ୍ଟିନ୍ୟୁ ରୁହନ୍ତୁ ମୋର ବ୍ଲଗ୍ରେ। ତ ଆଗକୁ ଆଗକୁ ଦେଖିବ କ'ଣ ହେଉଛି।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର କାମ ଆରମ୍ଭ ହେଇଗଲା। ତ ଏବେ ଗୋବର ଚକୁଟିବି। ତ ଯେହେତୁ ଗୋବର ଭେଦା ହେଇକି ରହିଥିଲା, ପାଣି ଦେଇକି ମାନେ ରହିଛି ପାଣି ତା ଭିତରେ, ତ ଅଳ୍ପ ଖାଲି ଗୁଣ୍ଡି ପତାଣ୍ଡି ପକାଇ ତାକୁ ଏବେ ଚକଟିବି। ତ ଦେଖନ୍ତୁ, ଏବେ ସବୁ ଗୁଣ୍ଡି ପତାଣ୍ଡି ପକାଇ ସାରିଛି। ତ ଏବେ ଚକଟିବି। ତ ଚକଟିବା ଆରମ୍ଭ ହେଇଗଲାଣି। ତ ଯେହେତୁ ଭିତରେ ପାଣି ଅଛି, ଖାଲି ଅଳ୍ପ ଅଳ୍ପ ଚକଟା ଯିବ ପାଣି ଦେଇକି। ତ ମୁଁ ଗୋଟେ ବାଡ଼ି ଗୋଟେ ଧରିଛି, ମାନେ ବାଡ଼ି ଧରିଛି, ଯଦି ପଡ଼ି ପାଡ଼ି ଯିବି ସେଥିପାଇଁ ଗୋଟେ ବାଡ଼ି ଧରିକି ହିଁ ଚକଟୁଛି। ଯେହେତୁ ମୋ ଦେହ ଜମା ବି ଭଲ ନାହିଁ, ମାନେ ଥଣ୍ଡା ହେଇଯାଇଥିଲା, ତ କାଶ ବି ତ ହେଉଛି, ମଝିରେ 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 ଜ୍ୱର ବି ଆସୁଛି। ଆଉ ଏଣେ ସବୁ ଦେହ ହାତ ସବୁ ବିନ୍ଧା ଛିଟିକା କରୁଛି। ଏଣେ ଟୋଟାଲି ମାନେ ଖାଇବା ରୁଚୁନି। ମୁଁ ମାନେ ଦିନ ବିତି ହେଉଛି, କିଛି ବି ମୋ ପେଟକୁ ଯାଉନି, ମାନେ ଖାଦ୍ୟ ଦେଖିଲା ବେଳକୁ ବାନ୍ତି ଉଠଉଛି, ଏମିତି ମାନେ ଦେହ ପୁରା ଖରାପ ହେଇଯାଇଛି। ତ ସେଥିପାଇଁ ପୁରା ଦୁର୍ବଳ ଭଳିଆ ଲାଗୁଛି ଦେହ ହାତ। ଆଉ ଦେଖନ୍ତୁ, ମା ଆମର ମାନେ ଲାଇନ୍ର ଆମେ ଯୋଡ଼ି ପାଇଲୁଣି ଶାଶୁ ବୋହୂ ଦୁଇ ଜଣ। ଆଉ ମା ତାଙ୍କର ଅଳ୍ପ ଅଳ୍ପ ପାଣି ଆଣିକି ଦେଉଛନ୍ତି, ମୁଁ ଚକୁଟୁଛି। ବାପା ଥିଲେ ଯୋଡ଼ି ଦେଇଥାନ୍ତେ, ଆଉ ବାପା ନାହାନ୍ତି, ହାଟକୁ ପଳେଇଛନ୍ତି। ତ ଆମର ମା କରିପାରିଲେନି କି ମୁଁ କରିପାରିଲିନି, ତ ସେଥିପାଇଁ ମା ତାଙ୍କର ପାଣି ଅଳ୍ପ ଅଳ୍ପ ଆଣିକି ଦେଉଛନ୍ତି, ମୁଁ ଚକୁଟୁଛି। ତ ଚକୁଟି ସାରିବା ପର୍ଯ୍ୟନ୍ତ ଏମିତି ଅଳ୍ପ ଅଳ୍ପ ପାଣି ଲାଗିବ, ମା ଆଣିକି ଦେବେ, ତ ମୁଁ ଚକୁଟୁଛି। ତ ମାନେ ବହୁତ କଷ୍ଟ, ମାନେ କଷ୍ଟ ତ ହୁଏ ସବୁ କାମରେ। ତ ଏ କାମ ଗୁଡ଼ା ସବୁ ବର୍ଷକର ଥରେ କାମ, ତ କଷ୍ଟ ତ ହେବ। ତାପରେ ଆକ୍ଚୁଆଲି ମୋ ଦେହଟା ହିଁ ଭଲ ନାହିଁ, ସେଥିପାଇଁ ମାନେ ଟୋଟାଲି ଇଚ୍ଛା ହେଉନି କାମ କରିବାକୁ, ମାନେ ଧଇଁସିଲା ଭଳିଆ ହେଉଛି ଦେହ ହାତ, ଏଣେ ଥରୁଛି। ଏଣେ ଯେହେତୁ ପେଟରେ ଟୋଟାଲି ମୋର ଖାଦ୍ୟ ନାହିଁ, ମୁଁ ମାନେ କାଲିଠୁ ମୁଁ କିଛି ଖାଇନଥିଲି। ଯାହା ବି ମାନେ ଗଣ୍ଡେ ଆଣୁଥିଲି ଭାତ ଖାଇବା ପାଇଁ, ମାନେ ଦେଖିକି ହିଁ ଭାତ ଗୁଣ୍ଡେ ଖାଇକି ଆଉ ବାକି ସବୁ କୁକୁର ହିଁ ଖାଏ। ଆଉ କ'ଣ କରିବା, ପେଟରେ କିଛି ନାହିଁ, ଦେହ ହାତ ପୁରା ଦୁର୍ବଳ ଲାଗୁଛି, ତ ସେଇଟାରେ ହିଁ କାମ ଚାଲିଛି। ତ ଦେଖନ୍ତୁ, ମୋର ମାନେ ଗୋବର ଚକଟା ଚାଲିଛି, ମା ତାଙ୍କର ପାଣି ଢାଳିବାର ଚାଲିଛନ୍ତି। ଆଉ ଅଳ୍ପ ସମୟ ଲାଗିବ ଚକଟିବା ପାଇଁ। ତ ଚକଟି ସାରିଲେ ମା ତାଙ୍କର ହେଉଛି ତାଡ଼ିବେ। ତ ଏବେ ତ ଆମର ପିଲାମାନେ କ'ଣ କରୁଛନ୍ତି ନା, ରୁଦ୍ର ଆମର ଆରପଟରେ ଖଜ ସାଙ୍ଗରେ ଖେଳୁଛି, ଦୁଇ ଜଣ ଖେଳୁଛନ୍ତି। ଆଉ ରାନୀ ତ ଆମର ସ୍କୁଲ ଯାଇସାରିଛି। ତ ଏଇଟା ସକାଳର ବ୍ଲଗ୍ ବନେଇଥିଲି। ତ ଯେହେତୁ ଆମର ରାନୀ ସକାଳେ ଟିଉସନ୍ ହେଇସାରିଲା ପରେ ତାକୁ ଖାଇ ପିଇକି ସ୍କୁଲ ଗଲା, ତାକୁ ଛାଡ଼ିଲି। ଆଉ ରୁଦ୍ର ଆଜି ମା ନେଇକି ଯାଇନାହାନ୍ତି ତାକୁ ଅଙ୍ଗନବାଡ଼ି, ଯେହେତୁ ଆଜି ଗୁରୁବାର। ଆଉ ମା କହିଲେ ମୋର ଆଜି କାମ ଅଛି, ତ ସେଥିପାଇଁ ତାକୁ ଆଜି ନେଇନାହାନ୍ତି। ତ ଖେଳରେ ସେ ଲାଗିଛି। ତ ଆମର ଶାଶୁ ବୋହୂ ବି କାମରେ ଲାଗିଛୁ। ମୁଁ ଚକୁଟି ସାରିଲେ ପୁଣି ମା ତାଡ଼ିବେ। ତ ମୁଁ ମାନେ ଏଇଟା ସକାଳର ବ୍ଲଗ୍, ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ। ତ ଯେହେତୁ ଗୋବର ଚକଟା ମାନେ ନୁଙ୍ଗୁରା କାମ, ତ ମୁଁ ଏ କାମଟା ସାରି ଦେଇକି ଯିବି। ତ ଦେଖନ୍ତୁ, ଦେହ ହାତ ପୁରା ହାଲିଆ ହେଇଗଲାଣି ଚକୁଟିକି, ମୁଁ ଟିକେ ରେଷ୍ଟ ନେଇଗଲି। ଆଉ କ'ଣ କରିବା, ବହୁତ ଦୁର୍ବଳ ଲାଗୁଛି। ତ ପାଖରୁ ପାଖରୁ ତାକୁ ମାନେ ଟିକେ ହାଣିତେ ପଡ଼ୁଛି ନା, ସେ ପାଖ ସବୁ ଶୁଖିଲା ଅଛି, ତ ତାକୁ ଆଣିକି ପୁଣି ଭିତରକୁ ଚକୁଟିବାକୁ ପଡ଼ୁଛି। ଯେହେତୁ ପାଖ ଗୁଡ଼ା ଖରା ଲାଗି ଶୁଖିଗଲାଣି, ତ କାଲିଠୁ ଭେଦା ହେଇଯାଇଥିଲା, ତ ବାପା ତାକୁ ହାଣିକି ହିଁ ମଟର ପାଣି ଦେଇ ଭେଦେଇ ଦେଇଥିଲେ। ତ ବାପାଙ୍କର ବି ଆଜି ଖରାପ, ତାଙ୍କ ଆଙ୍ଗୁଳିରେ କାଚ ଲାଗି କଟିଯାଇଛି ଆଙ୍ଗୁଳି, ତ ସେ ବି କିଛି କରିପାରିବେନି। ତ ସେ ଯାଇଛନ୍ତି ହାଟକୁ, ମାନେ ମେଡ଼ିସିନ କିଛି ଗୋଟେ ଆଣିବେ। ଆଉ ତାଙ୍କର ବଥା ହେଇଯାଇଛି, କାହିଁକିନା ତାଙ୍କର ଡାଇବେଟିସ୍ ନା, ଯେଉଁ ଟିକେ ଖଣ୍ଡିଆ ଖାବରା ହେଇଗଲା ବେଳକୁ ଜଲ୍ଦି ଶୁଖୁନାହିଁ। ତ ମେଡ଼ିସିନ ଖାଇଲେ ଲଗେଇଲେ ଛାଡ଼ିଯିବ। ତ ମୁଁ ଦେଖନ୍ତୁ ଚକୁଟି ସାରିଲିଣି କିଛି, ତ ମା ଆମର ନେଇକି ଅଳ୍ପ ଅଳ୍ପ ନେଇକି ତାଙ୍କର ତାଡ଼ୁଛନ୍ତି। ତ ମୁଁ ଚକୁଟି ସାରିଲେ ମାଆଙ୍କ ପାଖକୁ ପୁଣି ବୋଇବି। ତ ହେଇଗଲାଣି, ଆଉ ଖାଲି ଅଳ୍ପ ଅଳ୍ପ ଟିକେ ରହିଛି, ତ ତାକୁ ମିଶାଇ ଦେଇକି ଆଉ ପଳେଇବି। ତ ତାପରେ ମାଆଙ୍କୁ ବୋଇଦେବି, ମା ତାଙ୍କର ତାଡ଼ିବେ। ତାପରେ ମୁଁ ଗାଧେଇବି, ଗାଧେଇ ସାରିକି ପୁଣି ଠାକୁର ପୂଜା କରିବି। ମାନେ ବହୁତ ସାରା କାମ ଅଛି, ପୁଣି ରୋଷେଇ ହେବ। ତ କ'ଣ କରିବା, ଏକଲା ମଣିଷ। ତ ଏଣେ ରୁଦ୍ର ଘରେ ଅଛି, ତାକୁ ପୁଣି ଖାଇବ ସେ, ବହୁତ ଛୋଟ ପିଲା ନା, ତ ଲେଟ୍ କରିକି ଦେବା କ'ଣ, ତାଙ୍କୁ ଭୋକ ଲାଗିବ। ତ ସେଥିପାଇଁ ଟିକେ ଜଲ୍ଦି ଯାଇ ରୋଷେଇ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୋର ଚକଟା ସରିଗଲା। ତ ମୋ ଗୋବର ଲାଗିଛି ଗୋଡ଼ରେ ଏତିକି ଯାଏ ଦେଖନ୍ତୁ। ତ ଏବେ ମୋର ଗୋବର ଚକଟା ସରିଗଲା। ତ ଏବେ ଧୋଇ ଆସିଲା ପରେ ତ ଦେଖନ୍ତୁ, ଏବେ ମୋର ଧୋଇକି ଆସିଲି। ଆଉ ପାଣି ବି କିଛି ଆଣିଛି, ଯେହେତୁ ମୁଁ ଏଇ ଛୋଟ ବାଲ୍ଟିରେ ହିଁ ଗୋବର ବୋଇବି, ତ ପାଣି ମାଡ଼ିଆ ରଖିଛି, ଟିକେ ହାତ ଯେତେବେଳେ ଦରକାର ହେବ ଧୁଆ ଧୁଇ କରିଦେବି।
ତ ମା ଆମର ଅଳ୍ପ ଅଳ୍ପ ଟିକେ ନେଇକି ଯାଇକି ବୋଉଛନ୍ତି ଆଉ ତାଡ଼ୁଛନ୍ତି। ତ ମୋର ଏବେ ବୋଇବା ଟାଇମ୍ ଆସିଗଲା। ତ ମାଆଙ୍କୁ ନେଇକି ପାଖରେ ଦେବି, ମା ତାଙ୍କର ତାଡ଼ିବେ। ଆଉ ମାନେ ମାଢ଼ିଆରେ ମୁଁ ବୋଇଥାନ୍ତି, ମୋ ଦେହ ଟୋଟାଲି ଭଲ ହେଉନା, ତ ସେଥିପାଇଁ ଛୋଟ ବାଲ୍ଟି ନେଇ ଆସିଛି। ତ ସେ ବାଲ୍ଟିରେ ହିଁ ଗୋବର ବୋହିକି ନେଇକି ଯିବି ଆଉ ସେ ବାଲ୍ଟିରେ ନେଇକି ଢାଳି ଦେଇ ଆସିବି ମାଢ଼ିଆରେ। ମାଆଙ୍କ ପାଖରେ ଗୋଟେ ମାଢ଼ିଆ ରଖିଛି, ତ ସେ ମାଢ଼ିଆରେ ହିଁ ନେଇକି ଢାଳିଦେବି। ତ ମା ତାଙ୍କର ବସିକି ତାଡ଼ିବେ। ତ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି ତ କେତେ କଷ୍ଟକର କାମ, ମାନେ ଦେଖିବେ ଶେଷ ପର୍ଯ୍ୟନ୍ତ, ଜମା ବି ସ୍କିପ୍ କରିବେନି। ତ ଯେଉଁମାନେ କାମ କରିଛନ୍ତି ତ ନିଶ୍ଚିତ ଜାଣିଥିବେ କେତେ କଷ୍ଟକର କାମ। ତ ମୋର ଭଉଣୀମାନେ ଢେର ସାରା ଭଉଣୀ ଅଛନ୍ତି କି ସେମାନେ କାମ କରିଥିବେ କି ନ କରିଥିବେ, ତ ବାହିରେ ବି କିଛି ଅଛନ୍ତି, ତ ସେମାନେ କାମ କରିଛନ୍ତି କି ନାହିଁ ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ବହୁତ କଷ୍ଟ କାମ, ବର୍ଷକର ଥରେ ଏ କାମ, ମାନେ ଘଷି ତଡ଼ା, ଧାନ ଉଁସା, ଏସବୁ କାମ ମାନେ ବହୁତ କଷ୍ଟକର। ତ ଏତିକି ବାଟରୁ ହିଁ ମୁଁ ଗୋବର ବୋହୁଛି। ତ ବାଲ୍ଟିରେ ମୁଁ ଗୋବର ନେଇକି ଗଲି। ତ ମା ଆମର କିଛି ନେଇ ଯାଇଥିଲେ ଆଗର, ତ ସେ ହିଁ ତାଡ଼ୁଛନ୍ତି। ତ ମୁଁ ପଛରେ ବୋଇଲି। ତ ବାଲ୍ଟିଏ ଦୁଇ ବାଲ୍ଟି ହେଇଗଲା ବେଳକୁ ତ ମୁଁ ଗୋବର ପକାଇ ଦେଉଛି, ମା ଆମର ତାଡ଼ୁଛନ୍ତି। ତ ମୁଁ ଗୋଟେ ବାଲ୍ଟି ଏବେ ବୋଇଲି। ଆଉ ଦେଖନ୍ତୁ ମା ଆମର ହେଉଛି ଯେତିକି ଆଣିଥିଲେ ତ ସେତିକି ହିଁ ତାଡ଼ିଛନ୍ତି। ଏଠି ଦେଖନ୍ତୁ ମାନେ କୁଟା ପକା ହେଇଛି, ଏସବୁ ଘଷି ତଡ଼ା ଯିବ। ତ ମୁଁ ଏଇ ଦୁଇ ବାଲ୍ଟି ବୋଇ ଦେଇଛି ମାଢ଼ିଆକୁ। ତ ମା ଆମର ଏତିକି ଗୋବର ଆଣିକି ତାଡ଼ିଛନ୍ତି। ତ ମୋର ଦୁଇ ମାଢ଼ିଆ ମାନେ ଦୁଇ ବାଲ୍ଟି ହିଁ ପକାଇ ଦେଇଥିଲି, ଫୁଲ୍ ହେଇଯାଇଛି। ତ ଏବେ ଦେଖନ୍ତୁ ମୁଁ ଛୋଟ ଛୋଟ କରିକି ସବୁ ପକାଇଦେବି, ମା ତାଙ୍କର ତାଡ଼ି ତାଡ଼ିକା ଯିବେ। ତ ଯେହେତୁ ମାନେ ଗୋଟିଏ ମାନେ ସାଇଜ୍ର ହିଁ ମୁଁ ପକାଇ ପକାଇ ଯାଉଛି, ଛୋଟ ବଡ଼ ନୁହେଁ, ଗୋଟିଏ ସାଇଜ୍ରେ ଯେମିତି ଘଷି ସବୁ ହେବ, ତ ସେଇ ସାଇଜ୍ରେ ହିଁ ମୁଁ ଗୋବର ପକାଉଛି। ତ ସବୁଆଡ଼େ କୁଟା ବିଛା ହେଇଯାଇଛି। ତ ଯେତିକି ଚକଟା ହେଇଛି ସେତିକି ମାନେ ତଡ଼ା ଯିବ। ତ ମା ତାଙ୍କର ହେଉଛି ତାଡ଼ୁଛନ୍ତି, ଆଉ ମୁଁ ମୋର ସାଇଡ଼୍ କରି ପକାଇ ପକାଇକା ଯାଉଛି। ତ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି ତ ବହୁତ କଷ୍ଟ କାମ। ତ ମା ଆମର ତାଡ଼ୁଛନ୍ତି, ତ ମୁଁ ପକାଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟର ନିଶ୍ଚିତ ଜଣାଇବେ, ମାନେ କେତେ କଷ୍ଟକର ଏ କାମ। ତ ଦେଖନ୍ତୁ ଆମର ଏଠି ବାଉଁଶ ବୁଦା, କଣ୍ଟା ବାଉଁଶ। ତ ସେପଟେ କୁକୁର ହିଁ ଯିବା ଆସିବା କରୁଛନ୍ତି। ଏଠି ଆମର ଅଗିଲା ଦେଇ ଦେଇଛନ୍ତି, କୁକୁର ନହେଲେ ମାନେ ଖେଳେଇ ପକେଇ ଚକୁଟି ପକେଇ, ତ ସେଥିପାଇଁ। ଆଉ ବାଉଁଶ ବୁଦା ଦେଖନ୍ତୁ, ସେପଟର ଏପଟର ଖାଲି ବାଉଁଶ ପତ୍ର ପୁରା ପଡ଼ିକି ଭର୍ତ୍ତି ହେଇଯିବ ଖଳାରେ। ତ ଯେହେତୁ ଆମର ଏଇଟା ଖଳା, ତ ଛାଇ ଟୋଟାଲି ମାନେ ଖରା ଟୋଟାଲି ପଡ଼େନି, ବେଶୀ ଛାଇ ହିଁ ପଡ଼େ, ତ ଘଷି ଟିକେ ଶୁଖିବନି। ଆଉ ତ ଦେଖନ୍ତୁ ମୁଁ ପକାଇଦେଲି। ତ ଏବେ ମୁଁ ଗଲି ଟିକେ ଘଷି ତାଡ଼ିବା ପାଇଁ। ମଝିରେ ମଝିରେ ମୁଁ କ'ଣ କରୁଛି ନା, ଯେଉଁ ବେଶୀ ଟିକେ ଗୋବର ପକାଇ ସାରିଲା ପରେ ମୁଁ ଟିକେ ଏଠି ତାଡ଼ି ଦେଉଛି। ତ ଦେଖନ୍ତୁ ମା ସାଙ୍ଗରେ ମୁଁ ବି ତାଡ଼ୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ବ୍ଲଗ୍ଟି ନିଶ୍ଚିତ କମେଣ୍ଟ କରିବେ। ତ ମୁଁ ହେଉଛି ଗୋବର ମାନେ ଘଷି ତାଡ଼େନି, ଆମ ଘର ପାଖରେ ତ ମୁଁ ଜମା ବି ମାନେ ତାଡ଼େନି ଘଷି। ତ ଏଠିକି ଆସିଲା ପାଖରୁ ହିଁ ଘଷି ତଡ଼ା, ତ ଅଭ୍ୟାସ ହେଇଗଲାଣି ଟିକେ ଟିକେ ତାଡ଼ିବାର। ତ ଯାହା ହଉ କ'ଣ କରିବା, ଭଲ ହଉ ଖରାପ ହଉ ତାଡ଼ିଦେଲେ ଯିବ। ତ ମାଆଙ୍କ ସହିତ ମୋର ବି ଟିକେ ଟିକେ ତଡ଼ା ଚାଲିଛି। ତ ମଝିରେ ମଝିରେ ମୋତେ ବେଶୀ ହେଇଯାଉଛି ନା, ସେଥିପାଇଁ ମୁଁ ଟିକେ ତାଡ଼ି ଦେଉଛି। ଆଉ ତ କେମିତି ଲାଗିଲା ସାଙ୍ଗମାନେ କମେଣ୍ଟ କରିବେ। ତ ଆମର ଏଇଖିଣି କାହିଁକିନା ରୁଦ୍ର ଏପଟରେ ଖେଳରେ ଲାଗିଛି, ତ ଆମର ଏପଟରେ ଶାଶୁ ବୋହୂଙ୍କର କାମ ଜୋରସୋରରେ ଚାଲିଛି। ତ ମୁଁ ପୁଣି ଏଠି କାମ ସାରିକି ଗଲେ ପୁଣି ରୋଷେଇ କରିବି, ଆଉ ଲେଟ୍ ହେଇଯିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ମାନେ କାମ ସାରିବାକୁ ପଡ଼ିବ। ଆଉ ସବୁ ତ ସରିବନି ପ୍ରାୟ ଲାଗୁଛି, କାହିଁକିନା ଆହୁରି କିଛି ରହିଯିବ। ତ ଗଲେ ମୁଁ ପୁଣି ରୋଷେଇ କରିବି। ତ ଅଳ୍ପ କିଛି ତାଡ଼ି ଦେଇକି ମୋ ମାଆଙ୍କୁ ଦେଇ ଦେଇକି ଯିବି। ତ ମୁଁ ଯେତିକି ପକାଇଥିଲି ସେତିକି ତଡ଼ା ହେଇଗଲା। ପୁଣି ଦେଖନ୍ତୁ ମୁଁ ବୋଇତେ ଗଲି, ତ ମୁଁ ବୋଇକି ଆଣି କେମିତି ହିଁ ପକାଇ ଦେଉଛି। ତ ମା ଆମର ତାଡ଼ୁଛନ୍ତି। ଆଉ ରୁଦ୍ର ତ ଖେଳରେ ଲାଗିଛି, ନହେଲେ ସେ ଥିଲେ ଆସିକି ଟିକେ ଗୋବରରେ ଲାଗିଥାନ୍ତା, ଆଉ ରାନୀ ବି ଥିଲେ ଲାଗିଥାନ୍ତା, ତ ଭାଇ ଭଉଣୀ ବି ଝଗଡ଼ା ଲାଗିଥାନ୍ତେ। ସେଥିପାଇଁ ପୁରା ଫାଙ୍କା ଦେଖନ୍ତୁ ଆମର କାମ ଚାଲିଛି। ତ ଦେଖନ୍ତୁ ଆମର ତ ଜୋରସୋରରେ କାମ ଚାଲିଛି। ତ ଫ୍ରେଣ୍ଡସ୍ ମାନେ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଏମିତି ହିଁ ମୋ ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ ଆଉ ବ୍ଲଗ୍ଟି ଶେଷ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଦେଖନ୍ତୁ ମୁଁ ପୁରା ଧାଡ଼ି ଧାଡ଼ି କରିକି ଗୋବର ସବୁ ପକାଉଛି। ତ ମା ଆମର ତାଡ଼ୁଛନ୍ତି, ତ ମଝିରେ ମୁଁ ଟିକେ ଟିକେ ତାଙ୍କ ସହିତ ତାଡ଼ି ଦେଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଆମର ବ୍ଲଗ୍ଟି ନିଶ୍ଚିତ ଜଣାଇବେ।
ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଆଉ ଏତେ ମାନେ କଷ୍ଟକର କାମ, ତ ଚାଲିଛି କାମଟା। ତ ଆହୁରି ଖଣ୍ଡେ ରହିଲାଣି, ତ ତାକୁ ପୁଣି ହାଣିକିରି ଚକଟା ଯିବ। ଆଉ ସବୁ ଦୁଇ ଖଣ୍ଡ ହେଲା, ଯେହେତୁ ଆମର ଏଥରକ ଗୋବର ବହୁତ କମ୍, ମାନେ ଗୋଟିଏ ବାଛୁରୀ ନା, ସେଥିପାଇଁ ହେଉଛି କମ୍ ଗୋବର। ନହେଲେ ଆମର ଏତେ ମାନେ ଖଳାରେ ଭର୍ତ୍ତି ହେଇକି ମାନେ 2-3 ଖଳା ଲେଖେ ଘଷି ତଡ଼ାଯାଏ। ତ ସେଥିପାଇଁ ଏଥର ବହୁତ କମ୍ ଗୋଟେ ମାନେ ବାଛୁରୀ ପାଇଁ, ମାନେ ବାଛୁରୀ ତ କମ୍ ହଗୁଛି ନା, ତ ସେଥିପାଇଁ କମ୍ ଗୋବର, ଆଉ ସେଥିପାଇଁ ବହୁତ କମ୍ ଘଷି ଏଥରକ, ନହେଲେ ବହୁତ ଘଷି ତଡ଼ାଯାଏ। ତ ଏଥରକ ଦୁଇ ଖଣ୍ଡର ମାନେ ଥରେ ତ ଭେଦା ହେଇଛି, ଚକୁଟା ହେଇକି ତଡ଼ା ହେଉଛି, ଆଉ ଖଣ୍ଡେ ଭେଦା ଯିବ। ତ ସବୁ ହିଁ ଦୁଇଥର ହେଲା, ନହେଲେ 4 ଖଣ୍ଡ, 5 ଖଣ୍ଡ, 6 ଖଣ୍ଡ ଏମିତି ହିଁ ଗୋବର ମାନେ ଘଷି ତଡ଼ାଯାଏ। ଆଉ କ'ଣ କରିବା, ତଡ଼ା ଚାଲିଛି। ତ ଦେଖନ୍ତୁ, ଏତିକି ହିଁ ଘଷି ତଡ଼ା ଯାଇଛି। ତ ମୁଁ ଯେତିକି ପକେଇ ପକେଇବା ଯାଉଛି, ତ ମା ସେତିକି ତାଡ଼ୁଛନ୍ତି। ତ ଏତିକି ସବୁ ଘଷି ତଡ଼ା ହେଲା। ତ ଦେଖନ୍ତୁ, ମା ଆମର ଗୁଣ୍ଡି ପତାଣ୍ଡି ସବୁ ଆଣୁଛନ୍ତି, ଆଣିକି ତା ଉପରେ ପକେଇ ତାଡ଼ୁଛନ୍ତି। ତ ବଡ଼ ପତାଣ୍ଡି ପକେଇଲେ ହେବନି, ସେଥିପାଇଁ ଗୁଣ୍ଡି ପତାଣ୍ଡି ପକା ହେଉଛି। ତ ଏଠି ଦେଖନ୍ତୁ, ସବୁ ଏତିକି ହିଁ ଗୋବର ମୁଁ ବୋଇଛି, ଆଉ ଏତିକି ରହିଲାଣି। ଆଉ ଏଟାର ଆଉ କିଛି ରହିଯିବ, ସବୁ ତ ସରିବନି, ଆଉ ଅଳ୍ପ କିଛି ରହିଯିବ ବେଳତା ପାଇଁ। ମୁଁ ଏବେ ଯିବି ରୋଷେଇ କରିବି।
ତ ଦେଖନ୍ତୁ, ମୁଁ ଅଧେ କୁକୁର ବୋଇଦେଲି, ତ ଆଉ ଅଧେ ରହିଲା। ତ ମୁଁ ଏବେ ରୋଷେଇ କରିବି ନା, ସେଥିପାଇଁ ମୁଁ ଏତିକି ବୋଇଦେଲି, ଆଉ ଅଳ୍ପ ରଖିଦେଲି। ପୁଣି ବେଳ ତାକୁ ବୋଇବି, ମା ତାଡ଼ିବେ। ତ ଆହୁରି ଖଣ୍ଡେ ହେବ, ତାକୁ ଭେଦା ଯିବ ପୁଣି। ତ ଏଠି ଦେଖନ୍ତୁ କେତେ ଲୁଗା ଶୁଖୁଛି ଭାଇ ଭଉଣୀଙ୍କର। ହେଣେ ମେଘ ପାଗ କରିଛି, କାଉଁଳି ପକାଉଛି, ବର୍ଷା ହେବ କ'ଣ କରିବ। ତ ଏତିକି ଘଷି ତଡ଼ା ହେଲା। ତ ମୁଁ ରୋଷେଇ କରି ପଳେଇବି। ତ ମାଆଙ୍କୁ ଏତିକି ବୋଇକି ଦେଇଛି ମାଢ଼ିଆର। ତ ମା ତାଙ୍କର ତାଡ଼ି ସାରିଲା ପରେ ତ ସେ ପଳେଇ ଆସିବେ। ତ ମୁଁ ଏବେ ଯାଉଛି ରୋଷେଇ କରିବି। ତ ଫ୍ରେଣ୍ଡସ୍ ମାନେ, ତ ଦେଖିଲେ କେତେ କଷ୍ଟ କାମ ଇଏ। ତ କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଲେଖିବେ।
ତ ଦେଖନ୍ତୁ, ଯେତିକି ଥିଲା ତାକୁ ହାଣିକି ମାନେ ଭେଦା ହେବା ବୋଲିକି ଦେଖିଲା ବେଳକୁ ଲାଇନ୍ ନାହିଁ, ଲାଇନ୍ଟା ପଳେଇ ଯାଇଛି। ତ ସବୁ ହଣା ହେଇକି ରହିଛି, ଲାଇନ୍ ଆସିବ କେତେ କାଳେ ଭେଦା ଯିବ। ଯେହେତୁ ସନ୍ଧ୍ୟା ହେଲାଣି, ତ କ'ଣ କରିବା, ଯଦି ନ ଆସିବ ପୁଣି କାଲିକି ଭେଦା ଯିବ। ତ ଆଉ ଯେତିକି ଚକଟା ହେଇଥିଲା ତ ସବୁ ତଡ଼ା ହେଇଯାଇଛି। ଦେଖନ୍ତୁ, ଏପଟୁ ସେପଟ ସବୁ ତଡ଼ା ହେଇଯାଇଛି, ସବୁ ଏତିକି ହିଁ ଘଷି ହେଇଛି। ଆଉ ଯେତିକି ରହିଲା ତ ତାଡ଼ି ଦେଲେ ଏତିକି ହିଁ ଘଷି ହେବ। ତ ଏଥର ବହୁତ କମ୍ ଘଷି ହିଁ ତ ସବୁ ଚକଟା ହେଇଥିଲା ଯେଉଁ ତଡ଼ା ହେଇଗଲା, ଆଉ ବାକି ଯାହା ରହିଲା ଲାଇନ୍ ଆସିଲେ କାଲିକି ଭେଦା ଯିବ, ତଡ଼ା ଯିବ।